ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଆଜି ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଠିକ୍ ଅଛି, ଚାଲୁନ୍ ଯିମା। ଇଟା ମୁଇଁ ଘରେ ପୂଜା ସାରିକିରି ତୁଳସୀ ଚଉରାନୁ ପୂଜା କରୁଛେଁ। ଚାଲୁନ୍ ଇହାଦେ ଘରକେ ଯିମା। ଆଉ ଇଟା ମୁଇଁ ଗହମ କାଲ୍ ଧୁଇଥିଲି, ତ ହେଟା ନେ ଶୁଖେଇଥି, ତ ହେଥିଲାଗି ପହେଲା ଗହମକେ ଶୁଖେଇ ଦଉଛେଁ ବୋଲଛେଁ। ଆଉ ଏଟା କପଡ଼ାଟେ ପାରି ଦଉଛେଁ। ଆଉ ଆମର ଏଇ ପଟିକୋକେ ଖରା ବହୁତ ହେସି, ହେଥିଲାଗି ଇନୁ ଗହମକେ ଏଟା ଶୁଖେଇ ଦଉଛେଁ। ତ ଇଟା ଗହମ ଶୁଖା ସରିଗଲା। ଆଉ ରବିବାର ଦିନ ତ ବଜାର ନାଇଁ କରି, ତୁନ୍ ଶାଗ୍ କିଛି ନାଇଁ ଥାଇ। ତ ଆଜ୍ ମଙ୍ଗଳବାର ବଜାର, ଇ ପାଖେ ଟେଙ୍ଗରାକେ ଯାଇକିରି ମଙ୍ଗଳବାର ବଜାରରୁ ଇଟା ତୁନ୍ ଶାଗ୍ ଆନିଛନ୍। ତ କାଁ କାଁଟା ଆନିଛନ୍ ଯେ ଦେଖମା ଏଇଟା। ଇଟା ଦେଖୁନ୍, ପାତଲଘଣ୍ଟା ଆନିଛନ୍, ମୂଲା ଆନିଛନ୍। ତୁନ୍ ଶାଗ୍କେ ଯେନ୍ ଯେନ୍ଟା ଫ୍ରିଜ୍ ଥି ରଖବାର୍ କଥା ଏଟା ଭରିଦେମା ସବୁ। ଆଉ ଏଇଟା ଝୁଲେର୍, ମୂଲା, ଝୁଲେର୍ ଆଉ ଗୁଆଁର ସେମି, ତାପରେ ବନ୍ଧାକୋବି, ପତର, ଫୁଲକୋବି, ଏଟା ସବୁ ହେତ୍କି ଜିନିଷ୍। ଆଉ କର୍ଲା ଆନିଛନ୍ ଏଇଟା। ତ ମୁଇଁ ଏଟା ସବୁ ବାଛି ବାଛି ଫ୍ରିଜ୍ ଥି ରଖବାର୍ ଲାଗି ଭରି ଦଉଛେଁ। ତ ଯେନ୍ମାନେ ମୋର୍ ଭିଡ଼ିଓକେ ଏତ୍କି ଦିନ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଆଉ ଭିଡ଼ିଓକେ ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ ଲେଖା ଦେବେ ଆଉ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ କମେଣ୍ଟ ବି କରବେ। ତ ଏଇଟା ଝୁଲେର୍ ଆଲୁ ଭଜା ବନାମି ବୋଲି ଝୁଲେର୍କେ ହେଥିର୍ ବାହାର କରିଦଉଛେଁ। ଆଉ ଝୁଲେର୍କେ ବେଶୀ ଦିନ ରଖ୍ଲେ ହେନ୍ତେ ଖରାପ ହେଇଯାଏସି। ତ ପହେଲା ଝୁଲେର୍କେ ହେଥିର୍ ରାନ୍ଧିଦେମି ବୋଲିକିରି ଏଇଟା କାଢ଼ୁଛେଁ ମୁଇଁ। ତ ଏଇ ଜରିଥି ଏଇଟା ମୁଇଁ ଗୁଆଁର ସେମିକେ ଭରି ଦଉଛେଁ ବାଛିକରି। ତ ଏଇଟା ତୁନ୍ ଶାଗ୍ ସବୁ ଭରିଦେଲି। ଆଉ ଆମର୍ ଇନୁ ସହଜେ ତୁନ୍ ଶାଗ୍ ନାଇଁ ମିଲେ, ତ ରବିବାର ଦିନ ବଜାର ବସ୍ସି, ରବିବାର ଦିନ ବଜାରରୁ ଯେନ୍ଟା ଆନବେ, ନାହେଲେ ମଙ୍ଗଳବାର ଟେଙ୍ଗରା ବଜାରକେ ଯିବାର୍କେ ଲାଗ୍ସି, ସେନୁ ଆନିଛନ୍ ସବୁ ଇଟା। ଆଉ ତ ଚାଲୁନ୍ ଇହାଦେ ଆମେ ଝୁଲେର୍ ଆଲୁ ଭଜା ବସାମା। ଝୁଲେର୍କେ ମୁଇଁ ସବୁ କାଟି ଦେଇଥିଲି, ଝୁଲେର୍ ଆଉ ଆଲୁ କରି। ଏଇଟା କଢ଼େଇରେ ତେଲ୍ ଦେଇଦେଲି ମୁଇଁ, ତାପରେ ସୁରଷୋ ଯୁଡ଼େ ଦେଇଦେମି। ଆଉ ଏଇଟା ଝୁଲେର୍ ଆଲୁକେ ସବୁ ଧୁଇ ଦେଇଥିଲି। ଆଉ ଏଇଟା ସବୁ ଛାନି ଛାନି ପାନି ଦେଇଦେମା। ଝୁଲେର୍ ଖରାପ ହେଇଯାସି ବୋଲି ମୁଇଁ ସବୁ ଝୁଲେର୍କେ ଏଇଟା କାଟି ଦେଇଥିଲି ଥରେକେ। ଆଉ ଝୁଲେର୍ ଆଲୁ ଭଜା ଏଇଟା ବସଉଛେଁ।
ଏଥି ହଲ୍ଦି ଟିକେ ଦେଇଦେଲି ଆଉ ହଲ୍ଦି ଆଉ ନୁନ୍ ଦେଇକରି ଢାପି ଢାପି କର୍ମା ବେଲେ ତାପରେ ପାଏନ୍ ବାହାରିଯିବା ଆଉ ହେତି ସିଝିଯିବା। ତ ଦେଖୁନ୍, ଭଜା ଅଧାତିଆ ସିଝିଗଲାନ। ତାପରେ ଏଇଟା ଅଦା, ଲେସୁନ୍, କଞ୍ଚା ମିର୍ଚା କରି ବାଟିଥିଲି ଆଉ ଟିକେ ବି ଜିରା ଦେଇଥିଲି, ତ ସେଟାକେ ଏଇଠି ଦେଇ ଦଉଛେ ଇହାଦେ। ଏଠି ଏନ୍ତା କରି ଦେଇକିରି ଭାଜିଲେ ଭଲ୍ ଲାଗ୍ସି ଝୁଲେର୍ ଆଲୁ ଭଜା। ଆଉ ଝୁଲେର୍ଟା ବେଶୀ ଦିନ ରଖ୍ଲେ ଭଲ୍ ନାଇଁ ଲାଗେ, ତ ଏନ୍ତା ତାଜା ତାଜା ଭାଜ୍ବେ ତ ବଢ଼ିଆ ଲାଗ୍ସି। ତ ଭଜା ସରିଗଲା। ତାପରେ ଏଇଟା ଦେଖୁନ୍, ଖାଇ ପିଇ ସାରିକିରି ଶୁଇକିରି ଉଠ୍ଲା ପରେ ଏଇଟା ଆମର୍ ମିର୍ଚା ଗଛ ଦୁଇ ତିନିଟା ଥିଲା, ତ ସେଥି ଗୋଲ୍ ମିର୍ଚା ତ ପୁରା ପାଚି ପାଚି ଯାଇଥିଲା ଗୁର୍ଦୁଟେ। ତ ମୁଇଁ ଏଇଟା ସେ ମିର୍ଚାକେ ଛିଡ଼େଇ ଆନ୍ସି ବୋଲି ଏଇଟା ସବୁ ଛିଡ଼ଉଥିଲି। ପୁରା ଲାଲ୍ ଲାଲ୍ ହେଇକିରି ମିର୍ଚା ଗୁର୍ଦୁଟେ ପାଚିଛେ। ତିନିଟା ଗଛ ଅଛି, ପୁରା ପେକ୍ ପେକ୍ ହେଇଥିଲା ସେଥି ମିର୍ଚା ମାନେ। ଏଇଟା ଗୋଟେ ଗୋଲ ମିର୍ଚା ଆଉ ସିଆଡ଼ଟା ଲମ୍ବା ମିର୍ଚା। ଦେଖୁନ୍, କେନ୍ତା ସୁନ୍ଦର ଦିଶି, ପୁରା ଲାଲ୍ ଲାଲ୍ଟା ଫଲିଛେ। ଉପର ଆଡ଼ୁ ତ ନାଇଁ ଜଣାଯିବା, ତଳ ଆଡ଼ୁ ଦେଖୁନ୍ କେନ୍ତା ପୁରା ଲାଲ୍ ଲାଲ୍ଟା ଫଲିଛେ।
ଲମ୍ବା ଲମ୍ବା ମିର୍ଚା ବି ଦେଖିଦେବେ।
ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ପୁରା।
ମୁଁ ତ ଦେଖୁଛି।
ପୁରା ଗୁର୍ଦୁ ଲେଖା ଫଲୁଛେ ମିର୍ଚା। ଆମେ ମିର୍ଚା ତ ଘିନବାର୍ ନାଇଁ, ହେନ୍ତେ ଇଥୁ ତୁଲି ନେଇ ଯାସୁଁ। ଦେଖୁନ୍, ଲମ୍ବା ଲମ୍ବାଟା ବି କେନ୍ତା ବଢ଼ିଆ ହେଇଛେ। ତ ଏଇଟା ମୁଇଁ ସବୁ ମିର୍ଚାକେ ତୁଲୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କି ହିଁ ଏଣ୍ଡ କର୍ମା। ତ ଭଲ୍ ଲାଗଲେ ଲାଇକ୍ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ପ୍ଲିଜ୍ ସେୟାର ବି କରିଦେବେ। ତ ଠିକ୍ ଅଛେ, ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ୍ ଭଲ୍ କମେଣ୍ଟ ମାନେ ବି କରବାର୍କେ ଚେଷ୍ଟା କରୁନ୍। କମେଣ୍ଟଟେ ଦେଲେ ଇ ଲୋକକୁ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି ଯେ କାଣା ବୋଲୁଛନ୍ ମୋର୍ ଭିଡ଼ିଓ।